ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ ଧନୁରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭ ଅଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶି ଏହା ରାଶି ଚକ୍ରର ନବମ ରାଶି। ଏହା କାଳ ପୁରୁଷର ଜାନୁଜଙ୍ଘକୁ ସୂଚନା ଦେଇଥାଏ। ଦତ୍ମିକ ରାଶି, ଅଗ୍ନି ତତ୍ତ୍ୱ, ପୂର୍ବ ଦିଗ, ଶାସକ ଗ୍ରହ ଦେବଗୁରୁ ବୃହସ୍ପତି। ରାଶିଚକ୍ରର ନବମ ରାଶି, ଯାହାକି ପ୍ରାରବ୍ଧ ବଳ ତଥା ଭାଗ୍ୟ ରୂପେ କଥିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ଧନୁରାଶି, ଧନୁରାଶିର ଘାତବାର ଶୁକ୍ରବାର, ଯାହାକି ଜୁନ ମାସ 3, 10, 17 ଏବଂ 24 ତାରିଖରେ ହେବ। ଧନୁରାଶିର ଘାତ ତିଥି ଦ୍ୱିତୀୟା ତିଥି, ଯାହାକି ଜୁନ ମାସ 1 ତାରିଖ ଏବଂ 15 ତାରିଖ ଦିନ 1 ଘଣ୍ଟା 31 ମିନିଟ୍ ଠାରୁ ଆରମ୍ଭ ହୋଇ 16 ତାରିଖ ଦିନ 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଯାହାକି ଜୁନ ମାସ 24 ତାରିଖ ଦିନ 8 ଘଣ୍ଟା ଠାରୁ ଆରମ୍ଭ ହୋଇ 25 ତାରିଖ ଦିନ 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଘାତ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଜୁନ ମାସ 21 ଏବଂ 22 ତାରିଖରେ ଭୋଗ ହେବ। ଧନୁରାଶିର ଅଷ୍ଟମ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଜୁନ ମାସ 3 ତାରିଖ ଦିନ 12 ଘଣ୍ଟା ଠାରୁ ଆରମ୍ଭ ହୋଇ 4 ଏବଂ 5 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ଧନୁରାଶିର ଶୁଭବାର ଗୁରୁବାର, ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ରତ୍ନ ପିତ୍ତ ପୋଖରାଜ, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଧନୁରାଶିର ମିତ୍ର ରାଶି ମେଷ, ବିଛା, କର୍କଟ ଏବଂ ସିଂହ। ଧନୁରାଶିର ଶତ୍ରୁ ରାଶି ମିଥୁନ, କନ୍ୟା, ବୃଷ ଏବଂ ତୁଳା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ଧନୁରାଶି, ଧନୁରାଶିର ତୃତୀୟ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଜୁନ ମାସ 19 ଏବଂ 20 ତାରିଖରେ ଭୋଗ ହେବ। ଧନୁରାଶିର ଷଷ୍ଠ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଜୁନ ମାସ 26 ଏବଂ 27 ତାରିଖରେ ଭୋଗ ହେବ। ଧନୁରାଶିର ଏକାଦଶ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜୁନ ମାସ 11 ଏବଂ 12 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଶୁଭରେ କଟିବ। ପାରିବାରିକ ଅବସ୍ଥା ଭଲ ରହିବ। ଆପଣ ନିଜ ଘରେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିବେ। ପରିବାରରେ ଯଦି କେହି ଚାକିରି ପାଇଁ ଚେଷ୍ଟା କରୁଥିବେ, ତେବେ ସିଏ ଏ ମାସରେ ଚାକିରି ପାଇପାରିବେ। ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ବ୍ୟବସାୟରେ ଥିବା ମାନ୍ଦାବସ୍ଥା ଦୂରେଇ ଯାଇ ଏ ମାସଟିରେ ମନ ମୁତାବକ ଲାଭ ମିଳିବ। କୌଣସି ଏକ ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ଲାଭବାନ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ଯଦି କୌଣସି ବାଦ ବିବାଦ, ମାଲି ମୋକଦ୍ଦମା ଥାଏ, ତେବେ ତାହା ସମାଧାନ ହୋଇପାରିବ ନାହିଁ। ବିବ୍ରତ ହୁଅନ୍ତୁ ନାହିଁ। ବିଳମ୍ବ ହେଲେ ମଧ୍ୟ ଫଳଟି ଆପଣଙ୍କର ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅବହେଳା କରିବେ, ତେଣୁ ମନରେ ଏକାଗ୍ରତା ରଖି ଅଧ୍ୟୟନ କରନ୍ତୁ, ସୁଫଳ ମିଳିବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିମାନେ ରାଜନୀତି କ୍ଷେତ୍ରରେ ବନ୍ଧୁ ସହଯୋଗ ପାଇ ସନ୍ତୁଷ୍ଟ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଜଗନ୍ନାଥ ଅଷ୍ଟକ ଶ୍ରବଣ କରନ୍ତୁ। ଜଗନ୍ନାଥଙ୍କ ପାଖରେ ତୁଳସୀ ଦଳ ଅର୍ପଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ।
ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା,